ନଭେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। LPG cylinder, credit card, bank, Aadhaar card, mutual fund. ତେବେ ଆସନ୍ତୁ, ଏହି ଛଅଟି ବଡ଼ ପରିବର୍ତ୍ତନ ହେବ ନଭେମ୍ବର 1 ତାରିଖରୁ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମରେ ରହିଛି ଦେଖନ୍ତୁ, ଟ୍ରାଇର ନୂଆ ନିୟମ। ନଭେମ୍ବରରୁ ହେବାକୁ ଥିବା ବଡ଼ ପରିବର୍ତ୍ତନ ତାଲିକାରେ ରହିଛି ଟ୍ରାଇ ନିୟମ। ସରକାର ଜିଓ, ଏୟାରଟେଲ ସମେତ ସବୁ ଟେଲିକମ୍ କମ୍ପାନୀକୁ ମେସେଜ ଟ୍ରେସ୍ କରିବାର ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ରହିଛି କି ସ୍ପାମ୍ ନମ୍ବରକୁ ସବୁ ବ୍ଲକ୍ କରି ଦିଅନ୍ତୁ। ଆଉ ଦୁଇରେ ରହିଛି, 13 ଦିନ ରହିବ ବ୍ୟାଙ୍କ ବନ୍ଦ। ନଭେମ୍ବରରେ ପର୍ବପର୍ବାଣୀ ସହ ବିଧାନସଭା ନିର୍ବାଚନ ରହିବା କାରଣରୁ ବ୍ୟାଙ୍କ 13 ଦିନ ପାଇଁ ବନ୍ଦ ରହିବ। ଆଉ ତିନିରେ ହେଉଛି ଏଲପିଜି ସିଲିଣ୍ଡର ଦର। ନଭେମ୍ବର 1ରୁ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଲୋକେ 14 କିଲୋ ଗ୍ୟାସର ଦରରେ ଅତିଷ୍ଠ ହୋଇଯାଇଛନ୍ତି। ସରକାର ଆଗାମୀ ମାସରେ ଦର ହ୍ରାସ ଆଣିବେ ବୋଲି ଆଶା ବାନ୍ଧି ବସିଛନ୍ତି। କାରଣ ବ୍ୟବସାୟିକ 19 କିଲୋର ଗ୍ୟାସ ଦର ଜୁଲାଇରେ ହ୍ରାସ ପାଇଥିଲା। ହେଲେ ବିଗତ 3 ମାସ ହେଲା ଦର ବଢ଼ି ଚାଲିଛି। ଏହି ସମୟରେ ଗୋଟିଏ ସିଲିଣ୍ଡର ଦାମ 94 ଟଙ୍କା ବଢ଼ି ସାରିଛି। ଏହିପରି ସମୟରେ ଘରେ ଗ୍ୟାସ ଦର ହ୍ରାସ ପାଇବ ନା ବଢ଼ିବ, ତାକୁ ଦେଖିବାକୁ ରହିଛି। ଆଉ ନେକ୍ସଟ ହେଉଛି ମ୍ୟୁଚୁଆଲ ଫଣ୍ଡ ନିୟମ। ସେବି ମ୍ୟୁଚୁଆଲ ଫଣ୍ଡରେ ଇନସାଇଡର ଟ୍ରେଡିଂ ନିୟମକୁ କଡ଼ା କରିଛି। ନଭେମ୍ବର ପ୍ରଥମ ତାରିଖରୁ ଏହା ଲାଗୁ ହୋଇଯିବ। ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ପାଇଁ ଯେଉଁ ନୂଆ ଇନସାଇଡର ନିୟମ ଲାଗୁ ହେବାକୁ ଯାଉଛି, ତାର ମୁତାବକ ଏବେ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ନମିନି ଓ ତାର ନିକଟତମ ସମ୍ପର୍କୀୟକୁ କରାଯାଇଥିବା 15 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନର ତଥ୍ୟ ଅନୁପାଳନ ଅଧିକାର ଦେବାକୁ ହେବ। ନେକ୍ସଟ ହେଉଛି ଏସବିଆଇ କ୍ରେଡିଟ୍ କାର୍ଡ। ଏସବିଆଇ ତାର ସବସିଡାରୀ କାର୍ଡ ଆସନ୍ତା ମାସରୁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହା କ୍ରେଡିଟ୍ କାର୍ଡ ଜରିଆରେ ୟୁଟିଲିଟି ବିଲ୍ ପେମେଣ୍ଟ ଓ ଫାଇନାନ୍ସ ଚାର୍ଜ ସହ ଜଡ଼ିତ। ଏସବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3.75% ଫାଇନାନ୍ସ ଚାର୍ଜର ପେମେଣ୍ଟର ରିପେମେଣ୍ଟ କରିବାକୁ ହେବ। ଏହା ବ୍ୟତୀତ ବିଜୁଳି, ପାଣି, ଏଲପିଜି ଗ୍ୟାସ୍ ସମେତ ଅନ୍ୟ ୟୁଟିଲିଟି ସର୍ଭିସରେ 50,000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ 1% ଏକ୍ସଟ୍ରା ଚାର୍ଜ ଦେବାକୁ ହେବ।